ଆଉ ଏକ ବଡ଼ ଖବର, ଯେତେବେଳେ ବିଜୁ ଜନତା ଦଳକୁ ଦର୍ଶକ ବନ୍ଧୁ ଆଉ ଚାନ୍ଦା ମିଳୁନି, କ୍ଷମତାରୁ ଯିବା ପରେ ବିଜେଡିକୁ ଚାନ୍ଦା ଆସୁନି, ଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। 2024-25 ବର୍ଷରେ ବିଜେଡିକୁ 60 କୋଟି ଚାନ୍ଦା ମିଳିଛି। ତା ପୁଣି ନିର୍ବାଚନ ସମୟରେ ମିଳିଥିଲା ଏହି 60 କୋଟି ଟଙ୍କା। ଏବଂ 60 କୋଟି କୋଉ ସଂସ୍ଥା ଦେଇଥିଲେ, କୋଉମାନେ ଦେଇଥିଲେ ନା ବେଦାନ୍ତ ଲିମିଟେଡ୍ ଦେଇଛି 25 କୋଟି ଟଙ୍କା ବିଜୁ ଜନତା ଦଳକୁ ଚାନ୍ଦା। କେବଳ ସେତିକି ନୁହେଁ, ଏବି ଜେନେରାଲ ଇଲେକ୍ଟ୍ରିକାଲ ଟ୍ରଷ୍ଟ ଦେଇଛି 20 କୋଟି ବିଜେଡିକୁ, ତା ସହିତ ପ୍ରୋଗ୍ରେସିଭ ଇଲେକ୍ଟ୍ରିକାଲ ଟ୍ରଷ୍ଟ ଦେଇଛି 10 କୋଟି ବିଜେଡିକୁ ଏବଂ ପ୍ରୁଡେଣ୍ଟ ଇଲେକ୍ଟ୍ରିକାଲ ଟ୍ରଷ୍ଟ ଦେଇଛି 5 କୋଟି ଟଙ୍କା। ନିର୍ବାଚନ ପରେ ଆଉ ବିଜୁ ଜନତା ଦଳକୁ କୌଣସି ଚାନ୍ଦା ମିଳିନାହିଁ। ନିର୍ବାଚନ କମିଶନଙ୍କ ନିକଟରେ ବିଜେଡିର ସତ୍ୟପାଠ ଦାଖଲ ଏବଂ ଏ ସତ୍ୟପାଠ ଦାଖଲ କରିବା ପରେ ବର୍ତ୍ତମାନ ଏଇ ତଥ୍ୟ ବର୍ତ୍ତମାନ ଏ ପୁରା ଦେଖିବା କି ସାମ୍ନାକୁ ଆସିଛି, ଯେତେବେଳେ ବିଜୁ ଜନତା ଦଳକୁ ନିର୍ବାଚନ ବେଳେ ମିଳିଥିଲା 60 କୋଟି, ବେଦାନ୍ତ ଲିମିଟେଡ୍ ସର୍ବାଧିକ 25 କୋଟି ଦେଇଥିଲା। କିନ୍ତୁ ବିଜୁ ଜନତା ଦଳକୁ ଏବେ ଦର୍ଶକ ବନ୍ଧୁ ଚାନ୍ଦା ମିଳୁନି, ଚାନ୍ଦା ଦେବା ସମସ୍ତେ ବନ୍ଦ କରିଦେଇଛନ୍ତି, ଯାହା ସତ୍ୟପାଠରୁ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ତ ତଥ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳକୁ ଚାନ୍ଦା ଆସିବା ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଏ କଥା ଆମେ କହୁନୁ, ନିର୍ବାଚନ ପରେ ବିଜେଡିକୁ ଯେଉଁ କୌଣସି ଚାନ୍ଦା ମିଳିନି, ନିର୍ବାଚନ କମିଶନଙ୍କ ନିକଟରେ ବିଜୁ ଜନତା ଦଳ ଯେଉଁ ସତ୍ୟପାଠ ଦାଖଲ କରିଛି ସେଇ ସତ୍ୟପାଠରେ ଉଲ୍ଲେଖ ଅଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳକୁ ଆଉ ଚାନ୍ଦା ଦେବା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହା ସ୍ପଷ୍ଟ ଭାବରେ ବିଜେଡି ପକ୍ଷରୁ ସତ୍ୟପାଠ ଯେଉଁ ଦାଖଲ କରାଯାଇଛି ତାହା କୁହାଯାଇଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କ'ଣ ସତ୍ୟପାଠରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି?
ଦେଖନ୍ତୁ, ବିଜୁ ଜନତା ଦଳକୁ ଯେଉଁ କୁହାଯାଇଛି, ଯେଉଁ ସତ୍ୟପାଠରେ ଦିଆଯାଇଛି 24A ଫର୍ମରେ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ଦାଖଲ କରାଯାଇଛି ଯେ 60 କୋଟି ଟଙ୍କା ଚାନ୍ଦା ମିଳିଛି ଏବଂ ଏଇ 60 କୋଟି ଟଙ୍କା ପୁଣି ନିର୍ବାଚନ ସମୟରେ, ନିର୍ବାଚନ ଚାଲୁଥିବା ସମୟରେ 60 କୋଟି ଟଙ୍କା ମିଳିଛି। ଏବଂ ସର୍ବାଧିକ ସେଥିରୁ ଯଦି ଆପଣ ଦେଖିବେ ଯେ ବେଦାନ୍ତ କମ୍ପାନୀ ପକ୍ଷରୁ ସର୍ବାଧିକ ଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଏଇ ଯେଉଁ ଟଙ୍କା ଦିଆଯାଇଛି। ଏବଂ ଏ ବର୍ତ୍ତମାନ କିନ୍ତୁ ଯଦି ଆପଣ ଦେଖିବେ ଯେ ସରକାର ଯିବା ପରେ ବିଜୁ ଜନତା ଦଳକୁ ଆଉ ଚାନ୍ଦା ମିଳୁନାହିଁ। ଦିନେ ଯଦି ଆପଣ ଦେଖିବେ ଯେ ଏକଦା ବିଜୁ ଜନତା ଦଳ ଯେ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବା ଚାନ୍ଦାରେ ଦେଶରେ ଯଦି କୁହାଯିବ ଯେ ଏକ ନମ୍ବର ରିଜନାଲ ପାର୍ଟି ଭିତରେ ଏକ ନମ୍ବର ଦଳ ଥିଲା, ଯେଉଁ ବିଭିନ୍ନ ଆଞ୍ଚଳିକ ଦଳ ରହିଥିଲା ବା ସରକାରରେ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହୁଥିଲେ ସେମାନଙ୍କ ଭିତରୁ ଏକ ନମ୍ବର ରହୁଥିବା ବିଜୁ ଜନତା ଦଳ କିନ୍ତୁ ଆଜି ଯେତେବେଳେ ସେ ସତ୍ତାରୁ ଯାଉଛି, ଅର୍ଥାତ୍ କ୍ଷମତାରୁ ଯାଉଛି, ସେତେବେଳେ ତାଙ୍କୁ ଆଉ ଚାନ୍ଦା ମିଳୁନି। ଏବଂ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହେଉ ବା ଯେଉଁ ଚାନ୍ଦା ଦିଆଯାଇଥାଏ, ସାଧାରଣତଃ ସେମାନେ ତାଙ୍କୁ ଯେଉଁ ସେମାନେ 24A form ମାଧ୍ୟମରେ ସେମାନେ ଏଇ ଯେଉଁ ନିର୍ବାଚନ କମିଶନଙ୍କ ପାଖରେ ସେମାନେ ଦାଖଲ କରିଥାନ୍ତି ସମସ୍ତ ପଲିଟିକାଲ ପାର୍ଟି ଗୁଡ଼ିକ। ଏବଂ ଏଥିରୁ ହିଁ ଜଣାପଡ଼ିଥାଏ ଯେ ଏଇ ଯେଉଁ ରାଜନୈତିକ ଦଳ ଗୁଡ଼ିକ ପାଖକୁ ଯେଉଁ ବିଭିନ୍ନ ସୋର୍ସରୁ ଯେଉଁ ଚାନ୍ଦା ଆସେ ତାହା କେତେ ଟଙ୍କାର ସେଇ ଯେଉଁ ଚାନ୍ଦା ଆସେ। ଏବଂ ଏଥିରୁ ଯଦି ଆପଣ ଦେଖାଯିବ ଯେ ଯେହେତୁ ସାଧାରଣତଃ ଯେଉଁମାନେ ଚାନ୍ଦା ଦେଇଥାନ୍ତି ସବୁଠି ଆପଣ ଦେଖିବେ, ଯଦି ଦେଶରେ ଦେଖନ୍ତୁ ବା ବିଭିନ୍ନ ରାଜ୍ୟରେ ଦେଖନ୍ତୁ ଯେ ସରକାରୀ ଦଳ ଯେଉଁମାନେ କ୍ଷମତାରେ ଥାଆନ୍ତି ସେମାନଙ୍କୁ ଅଧିକ ଚାନ୍ଦା ମିଳିଥାଏ। କାରଣ ଯେଉଁମାନେ ଚାନ୍ଦା ଦିଅନ୍ତି ସେମାନେ ଗୋଟେ ତାଙ୍କର ଯେହେତୁ ସରକାରଙ୍କୁ ଗୋଟେ ସାଧାରଣତଃ ଦେଖାଯାଇଥାଏ ଯେ ଗୋଟେ ଇମ୍ପ୍ରେସ୍ କରିକି ସେମାନେ ତାଙ୍କର ଯେଉଁ ବିଜନେସ୍ କରିବା ପାଇଁକି ବିଭିନ୍ନ ଜାଗାରେ ସେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେମାନେ ତାଙ୍କର ଚାନ୍ଦା ଦେଇଥାନ୍ତି। କିନ୍ତୁ ଏଇ ବିଜୁ ଜନତା ଦଳ କ୍ଷେତ୍ରରେ ଦେଖାଯିବ ଯେ ଯେତେବେଳେ ସରକାର ଥିଲେ ସର୍ବାଧିକ ଚାନ୍ଦା ପାଉଥିଲେ, କିନ୍ତୁ ଯେତେବେଳେ ସତ୍ତା ନାହିଁ ବା ସରକାର କ୍ଷମତାରୁ ଯିବା ପରେ ସେମାନଙ୍କୁ କିଛି ବି ଚାନ୍ଦା ମିଳୁନାହିଁ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଚିତ୍ରଟି କୁହାଯାଉଛି ଯେ କ୍ଷମତାରୁ ଯିବା ପରେ ଯେଉଁ ବିଭିନ୍ନ କମ୍ପାନୀମାନେ ଯେଉଁ ଚାନ୍ଦା ଦେଇଥାନ୍ତି, ବିଭିନ୍ନ କର୍ପୋରେଟ୍ ହାଉସ୍ ଯେଉଁ ଚାନ୍ଦା ଦେଇଥାନ୍ତି, ସେମାନେ ଚାନ୍ଦା ଦେବା ବନ୍ଦ କରିଥାନ୍ତି। କାରଣ ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦେଇନଥାନ୍ତି, ସେମାନେ ତାଙ୍କର ଯେଉଁ ଚାନ୍ଦା ଦେଇଥାନ୍ତି ଯିଏ ସରକାରୀ ଦଳକୁ ଦେଇଥାନ୍ତି। ଏବଂ ସରକାରୀ ଦଳକୁ ଏଇଥିପାଇଁ ଦିଆଯାଇଥାଏ ଯେ ସେମାନେ ଯେହେତୁ ଗୋଟେ ବିଗ୍ ଆମାଉଣ୍ଟର ଗୋଟେ ନିବେଶ କରିବା ପାଇଁକି ରାଜ୍ୟରେ ଚାହାନ୍ତି ଏବଂ ସେଇ ଦୃଷ୍ଟିରୁ ଯେଉଁ ସରକାରୀ କଳ ରହିଥାଏ ତାକୁ ଗୋଟେ ଇମ୍ପ୍ରେସ୍ କରିବା ପାଇଁକି ସେମାନେ।
ଯେଉଁ କଥା କହିଲେ କମ୍ପାନୀ ଗୁଡ଼ିକ, ବଡ଼ ବଡ଼ ସଂସ୍ଥା ଗୁଡ଼ିକ ଇମ୍ପ୍ରେସ୍ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଯେଉଁଭଳି ଭାବରେ ଚାନ୍ଦା ଦିଅନ୍ତି, ଯାହା ଆଖି ଖୁସି ହୋଇଗଲା ଭଳି, ଯାହା ମଧ୍ୟ ତଥ୍ୟରୁ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଗୋଟେ ଦଳ କ୍ଷମତାରୁ ଚାଲିଯାଉଛି, ଚାନ୍ଦା ଆସିବା ମଧ୍ୟ ବନ୍ଦ ହୋଇଯାଇଛି। ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ମହେଶ ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ, କାରଣ ଏ କଥା ଏଇଥିପାଇଁ କି ଆଶ୍ଚର୍ଯ୍ୟଜନକ ବୋଲି ଆପଣ କହୁଛନ୍ତି ବା କୁହାଯାଇପାରିବ ଯେ ଯେହେତୁ ଯେତେବେଳେ ଯେଉଁ ଦଳଟି କ୍ଷମତାରେ ଥିଲା, ସରକାରରେ ଥିଲା, ସିଏ ସବୁଠୁ ଏକ ନମ୍ବର ଥିଲା ଏଇ ଯେଉଁ ଚାନ୍ଦା ଆଣିବାରେ। କିନ୍ତୁ ଯେତେବେଳେ ସରକାରରୁ ଯିବା 2 ବର୍ଷ ହୋଇନି, କିନ୍ତୁ ସେତେବେଳେ ତାକୁ ଯେହେତୁ ଗୋଟେ ଟଙ୍କାଟେ ବି ଚାନ୍ଦା ମିଳୁନି, ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ। କିନ୍ତୁ ଏ କଥା ମଧ୍ୟ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ଚାନ୍ଦା ଦିଅନ୍ତି ସେମାନେ କୌଣସି ରାଜନୈତିକ ଦଳକୁ ସେମାନେ ଚାନ୍ଦା ଦେଇନଥାନ୍ତି, ସେମାନେ ଦେଇଥାନ୍ତି ଯିଏ ସରକାରୀ ଦଳରେ ଅଛି, ଅର୍ଥାତ୍ ଯିଏ ପାୱାରରେ ଅଛି, ଯିଏ କ୍ଷମତାରେ ଅଛି, ସେ କମ୍ପାନୀ ଗୁଡ଼ିକ ସେମାନଙ୍କୁ ଚାନ୍ଦା ଦେଇଥାନ୍ତି। ଏବଂ ୟା ଚାନ୍ଦା ଦେବା ପଛରେ ଗୋଟେ ଯେଉଁ ମୋଟିଭ୍ ରହୁଛି ଯେ ସେମାନେ ତାଙ୍କର ଯେଉଁ ନିବେଶ କରିବା ପାଇଁ ଆସିଥାନ୍ତି ସେମାନଙ୍କୁ କିଛି ସରକାରୀ ସହାୟତା ବା ସରକାରଙ୍କୁ ସେମାନେ ଗୋଟେ ଖୁସି କରିବା ପାଇଁକି ଏ ଯେଉଁ ଚାନ୍ଦା ଦେଇଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯିବ ଯେ ବିଜେପିକୁ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ବିଜେପି ପ୍ରତି ଅଧିକ ଚାନ୍ଦା ଆସୁଛି। ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ ଏମପି ମାନେ 5 ଲକ୍ଷ ଦେଉଛନ୍ତି ଏବଂ ମନ୍ତ୍ରୀମାନେ 5 ଲକ୍ଷ।
ଯେତେବେଳେ କୁହନ୍ତି କ୍ଷମତାରୁ ଯିବା ପରେ ସବୁକିଛି ବଦଳିଯାଏ, ଇଏ ହେଉଛି ତାର ଗୋଟେ ବଡ଼ ଏକ୍ଜାମ୍ପଲ ବୋଲି କୁହାଯାଇପାରିବ। ଆପଣ ଦେଖନ୍ତୁ ମହେଶ, କାହିଁକି ନା ଯେଉଁ ବିଜୁ ଜନତା ଦଳକୁ ବିଭିନ୍ନ ସଂସ୍ଥା ଆଖି ଖୋସିଥିବା ଭଳି ଟଙ୍କା ଦିଅନ୍ତି, କିନ୍ତୁ ଏବେ ଚାନ୍ଦା ଦେବା ଏକଦମ ବନ୍ଦ କରିଦେଇଛନ୍ତି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଆପଣ ଖବର ଉପରେ ନଜର ରଖନ୍ତୁ।